ପଜିଟିଭ୍ ହାର କମୁଛି 0.5 ଟୁ 1 ଭିତରେ। ଯଦି ଏଇଭଳିଆ ହାର ଆମ କମେ, ଆମେ 7-8 ଦିନ ପରେ ଗୋଟେ, ମୁଁ ଯେମିତି କାଲି କହିଥିଲି, ଏକ୍ସେପ୍ଟେବୁଲ୍ ପଜିଟିଭିଟି ରେଟ୍, କାରଣ ରୋଗ ରହିବ, ପଜିଟିଭ୍ ତ ଲୋକ ବାହାରିବେ, କିନ୍ତୁ ଏକ୍ସେପ୍ଟେବୁଲ୍ ପଜିଟିଭ୍ ରେଟ୍ ଯେଉଁଟା ଏପିଡେମିଓଲୋଜିକାଲ ଅଛି, ସେଥିରେ ଆମେ ପହଞ୍ଚିବାର ସମ୍ଭାବନା ବହୁତ ବେଶୀ।
ଡେଥ୍ ସାର୍ 45 ଆଜି ହାଏଷ୍ଟ ଅଛି।
ମୁଁ ସେଇ ଗୋଟିଏ କଥା କହିବି, ଆପଣ ଦେଖନ୍ତୁ କେତେ ସିରିୟସ୍ ରୋଗୀ ଆମର ICU ଆଉ ଭେଣ୍ଟିଲେଟରରେ ଅଛନ୍ତି। ଭେଣ୍ଟିଲେଟରକୁ ଜଣେ ଗଲା ମାନେ ସେ ବହୁତ ସିରିୟସ୍। ଆପଣ ଦେଖୁଥିବେ ଭେଣ୍ଟିଲେଟରରେ ରହିକରି ଏକମୋ ପାଇଁ ଯାଉଛନ୍ତି ବାହାରକୁ। ତ ଭେଣ୍ଟିଲେଟର ରହିଲା ମାନେ ଲୋକମାନଙ୍କର ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହେଇଥାଏ। ତା ଭିତରୁ ରିକଭରି ରେଟ୍ ଯେତେ ନର୍ମାଲି ଯାହାର କମ୍ପ୍ଲିକେସନ୍ ହେଇନଥିବ, ରିକଭରି ରେଟ୍ ବହୁତ କମ୍ ହେବ। ତେଣୁ ଡେଥ୍ ରେଟ୍ଟା ଟିକେ ରହିବ।
ସାର୍, ଗୋଟେ କଥା ହେଲା, ଯେଉଁ କାଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି ମାଗଣାରେ ସମସ୍ତଙ୍କୁ ଟୀକା ଦେବେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ। ଏବେ ଯେଉଁ କ୍ୟାଟାଗୋରାଇଜେସନ୍ ଥିଲା, 18ରୁ 44 ବର୍ଷ ଗୋଟେ ଥିଲା, 45 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ଥିଲା, ଏବେ ତ ବର୍ତ୍ତମାନ ସମସ୍ତଙ୍କୁ ୟୁନିଭର୍ସାଲ ହେଇଗଲା, ସମସ୍ତଙ୍କୁ ଦିଆଯିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାର୍ କେମିତି କ'ଣ ତାକୁ ଡିଷ୍ଟ୍ରିବ୍ୟୁସନ୍ ପାର୍ଟ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କେମିତି ଦିଆହେବ?
ନା, ଆପଣମାନେ ଜାଣିଥିବେ ଆମର ହାଇଏଷ୍ଟ ଟୀକା ବୋଧେ ଆମେ ଦେଇଥିଲୁ 2,80,000। ତେଣୁ ଆମର ଇନଫ୍ରାଷ୍ଟ୍ରକ୍ଚର ବେସ୍ ଲାଇନ୍ ପର୍ଯ୍ୟନ୍ତ ଆମର ଅଛି, କାହିଁକିନା ଆଗରୁ ଆମର ଇମ୍ୟୁନାଇଜେସନ୍ ଚାଲୁଥିଲା। ବେସ୍ ଲାଇନ୍ ପର୍ଯ୍ୟନ୍ତ ଆମର ସବ୍ ସେଣ୍ଟର ଲେଭେଲ୍ ପର୍ଯ୍ୟନ୍ତ ଆମର ଇମ୍ୟୁନାଇଜେସନ୍ ସେଣ୍ଟର କରିବାକୁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି। ତେଣୁ ଏଭେଲେବିଲିଟି ଅନୁସାରେ ଆଉ ଗାଇଡ଼ଲାଇନ୍ ଯାହା ଥିବ ତା ଅନୁସାରେ ଆମେ ଯାହା କରିବା କଥା କରିବୁ।
ହଁ, ସେମାନେ ଏବେ ଯେଉଁ ଗାଇଡ଼ଲାଇନ୍ ଆସିଲା ପରେ ଆପଣ ରୋଡ଼ ମ୍ୟାପ୍ଟା କରିବେ?
ନା, ରୋଡ଼ ମ୍ୟାପ୍ ଆମର ଦେଖନ୍ତୁ, ଆମେ ଆଗରୁ ଅଛି, ଆମର ସାଇଟ୍ ଅଛି, ଆମର ଲୋକ ଅଛନ୍ତି। ଓନ୍ଲି ଭ୍ୟାକ୍ସିନ୍ ଆଭେଲେବିଲିଟି ଆଉ କେଉଁ ଗାଇଡ଼ଲାଇନ୍ କରାଯିବ, ସେତିକି ହେଲେ will just fit in.
ନାଇଁ, ସେ ଗାଇଡ଼ଲାଇନ୍ ଆସିଲା ପରେ ଆପଣ ପୁଣି ତାକୁ ଗୋଟେ ନୂଆ ବ୍ଲୁ ପ୍ରିଣ୍ଟ କରିବେ?
ନିଶ୍ଚୟ, ସବୁଦିନ ନୂଆ କିଛି ନାହିଁ। ସବୁଦିନ ଆମର ଯେଉଁ ଅଛି DFWଙ୍କ ଅଣ୍ଡରରେ ଯେଉଁ ଟିମ୍ ଆମର କାମ କରୁଛି, ସେ ସବୁଦିନ ଡାଇନାମିକାଲି ତାକୁ ଚିନ୍ତା କରୁଛନ୍ତି କେଉଁଠି କେତେ ଦରକାର, କେଉଁଠି ଯିବାକୁ ପଡ଼ିବ, କେତେ ବେନିଫିସିଆରୀ ଅଛନ୍ତି, ସେଇ ଅନୁସାରେ it is a continuous planning.
Sir, ଗୋଟେ ଦ୍ୱନ୍ଦ୍ୱ ଚାଲିଛି, କୋଭାକ୍ସିନରେ ବେଶୀ ଆଣ୍ଟିବଡି ହେଉଛି କି କୋଭିସିଲ୍ଡ ବେଶୀ ଆଣ୍ଟିବଡି, ତାକୁ ନେଇକି ଓଡ଼ିଶା ସରକାର RMRC ସହିତ ମିଶିକି କିଛି ଗୋଟେ ସର୍ଭେ କରୁଛନ୍ତି?
କିଛି ଦରକାର ନାହିଁ। ଆମର vaccination, all vaccine are quite potent. ଆମର ଯିଏ ଆମେରିକାର ନମ୍ବର ୱାନ୍ ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି ଫୌସି, ସେ କହିଛନ୍ତି all vaccines are equally potent. ଆପଣଙ୍କର 90%, 85%, 71%ର ମାନେ କିଛି ହୁଏ ନା। That is a immunological memory. ଆମର ଇମ୍ୟୁନ୍ ସେଲ୍ରେ ଯଦି ମେମୋରି ରହିଲା, that immune cell when expose to infection, it will fight back. ତେଣୁ ତା ଭିତରେ ଆମେ ବେଶୀ ବ୍ୟସ୍ତ ହେବା କଥା ନୁହଁ କି ଆମେ ବି ମେସେଜ ଦେବା କଥା, it is not a negative thing, କାହାର 1% ବଢ଼ିଗଲା, କାହାର 1% କମିଗଲା।
ଆପଣ କହୁଛନ୍ତି ସିରିୟସ୍ ପେସେଣ୍ଟ ଅଛନ୍ତି ଭାଇ, ଡେଥ୍ ଅଧିକ ଅଛି, କେତେ ଦିନ ଏମିତି ଚାଲିବ? କେତେ ସିରିୟସ୍ ପେସେଣ୍ଟ?
ଆପଣ ଦେଖନ୍ତୁ, ଆପଣ ବର୍ତ୍ତମାନ ଆଜି ଦେଖିବେ 62% ବୋଧେ ଅଛନ୍ତି ICUରେ, 63% ICUରେ, ଆରାଉଣ୍ଡ 62% ଅଛନ୍ତି ଆପଣଙ୍କର ଭେଣ୍ଟିଲେଟରରେ ଅଛନ୍ତି, କିନ୍ତୁ ଜେନେରାଲ ବେଡ଼୍ ଆମର ଖାଲି ଅଛି। ତେଣୁ ବେସ୍ ଲାଇନ୍ ଇନଫେକ୍ସନ୍ କମୁଛି, ଯିଏ ଆଗରୁ ଇନଫେକ୍ଟେଡ଼ ହେଇକିରି ଅଛନ୍ତି ସେଇମାନଙ୍କର କମ୍ପ୍ଲିକେସନରେ ସେମାନେ ଅଛନ୍ତି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେଉଁଭଳିଆ ଆମେ ବର୍ତ୍ତମାନ ଏବେ ଡବଲ ଡୋଜ୍କୁ ନେଇକି କିଛି ଗୋଟେ ଟେଷ୍ଟ ଫେଷ୍ଟ କରାଯାଉଛି, କିଛି ଗୋଟେ କମିଟି କରାଯାଇଛି, RMRC, capital hospital, VIMSAR ସବୁ ମିଶେଇକି କିଛି ଗୋଟେ ଟେଷ୍ଟ କରାଯାଉଛି କି ଡବଲ ଡୋଜ୍ର କେତେ?
ନାଇଁ, ଆମର ଡବଲ ଡୋଜ୍ ନା, ଆମର ଆଣ୍ଟିବଡି ଟେଷ୍ଟ ଆପଣ ଜାଣିଥିବେ ଗୋଟେ ମାସ ଆଗରୁ ଭୀମସାରରେ ହେଉଥିଲା RMRC ଅଣ୍ଡରରେ, ତାପରେ ଦେଶରେ ICMR ବି କରୁଛି। ତେଣୁ will get a global data, national data, ତା ଭିତରେ ଦେଖିବା କ'ଣ ଅଛି। କିନ୍ତୁ ମୋର ଗୋଟେ ନା, ଏ ଯେଉଁ 91%, 90%, 80% ତାକୁ ଭୁଲି ଯାଆନ୍ତୁ। Every vaccine is a potent vaccine.
Sir, ଏବେ କ'ଣ ଟେଣ୍ଡରକୁ ବାତିଲ କରାଯାଇଛି ନା ଷ୍ଟାଟସ୍ କ'ଣ ଅଛି ଟେଣ୍ଡର?
ନାଇଁ, ଟେଣ୍ଡରକୁ ବର୍ତ୍ତମାନ ତ ବାତିଲ କରାହେଇନି। ଦୁଇଟା କମିଟି ଅଛି, ସେମାନେ ତର୍ଜମା କରିକି ଯାହା କରିବେ।
ବାତିଲ କରାଯାଇଛି?
ବର୍ତ୍ତମାନ ତ ବାତିଲ କରାଯାଇନି,